Reporters Today, Odisha's fastest growing web news channel.
ଆରମ୍ଭ ହୋଇଯାଇଛି ପିକନିକ ଋତୁ। ବିଭିନ୍ନ ପର୍ଯ୍ୟଟନ ସ୍ଥଳରେ ପର୍ଯ୍ୟଟକ ଭିଡ଼ ଜମିବାରେ ଲାଗିଛି। ସେହିଭଳି ପର୍ଯ୍ୟଟନ ମାନଚିତ୍ରରେ ଗୁରୁତ୍ୱ ସ୍ଥାନ ରଖିଥିବା ପୁରୀ ଜିଲ୍ଲା କୋଣାର୍କ ବେଳାଭୂମି ଓ ରାମଚଣ୍ଡୀଠାରେ ବଣଭୋଜି କରିବା ପାଇଁ ପର୍ଯ୍ୟଟକ ବେଶ୍ ଭିଡ଼ ଦେଖିବାକୁ ମିଳୁଛି। କୋଣାର୍କଠାରୁ ରାମଚଣ୍ଡୀ ପ୍ରାୟ 10 କିଲୋମିଟର ବେଳାଭୂମିରେ ବଣଭୋଜିର ମଜା ଉଠାଉଛନ୍ତି ପର୍ଯ୍ୟଟକ। ପିକନିକ ଋତୁ ଆସିବା ପରେ ରାମଚଣ୍ଡୀ ପୀଠ ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି। କୋଣାର୍କଠାରୁ ରାମଚଣ୍ଡୀ ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ଭିଡ଼ ଲାଗିଥିବାର ଦେଖିବାକୁ ମିଳୁଛି। ବଣଭୋଜିର ମଜା ନେବା ସହ ବୋଟିଂର ମଜା ଉଠାଉଛନ୍ତି ପର୍ଯ୍ୟଟକ।
ଆମର ପ୍ରତିବର୍ଷ ଆମ ପିଲାମାନଙ୍କର ପିକନିକ୍ ହୁଏ ବିଭିନ୍ନ ସ୍ଥାନରେ। ଏ ବର୍ଷ ସିଲେକ୍ସନ୍ ସ୍ପଟ୍ ଥିଲା ରାମଚଣ୍ଡୀ ପାଖରେ ଭୋଜି, କୋଣାର୍କ ବୁଲିବା ଏବଂ ଚନ୍ଦ୍ରଭାଗା କୂଳରେ ସନ୍ଧ୍ୟାବେଳେ ଟିକେ ସନ୍ଧ୍ୟା ଦର୍ଶନ ସାରିବେ, ପିଲାମାନେ ଯିବେ।
ଏବେ ତ କ୍ରିସମସ୍ ଗଲା, ଏବେ ନ୍ୟୁ ଇୟର୍ ବି ଆସୁଛି। ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି ନିଜ ନିଜ ଫ୍ୟାମିଲି ସହିତ, ଆଣ୍ଡ ଆମେ ଚାହୁଁଛୁ କି ସମସ୍ତେ ନିଜ ନ୍ୟୁ ଇୟର୍ଟାକୁ ବହୁତ ଭଲସେ prosperously with all their families enjoy କରିକି ବିତାନ୍ତୁ। ଆମେ ସମସ୍ତଙ୍କର ଭଲ ୱେଲ୍ ୱିଶେସ୍। Thank you.
Konark ବେଳାଭୂମି ଓ ରାମଚଣ୍ଡୀ ଏକ ଏପରି ଜାଗା, ଏଠି ପିକନିକ୍ର ମଜା ନେବା ନିଆରା। କାରଣ ଏଇଠି ବିସ୍ତୃତ ଅଞ୍ଚଳ, ଝାଉଁ ଜଙ୍ଗଲ, ମା ରାମଚଣ୍ଡୀ ମନ୍ଦିର ଏବଂ ଶାନ୍ତ ପରିବେଶ ପର୍ଯ୍ୟଟକକୁ ଟାଣି ଆଣିଥାଏ ବୋଲି ପିକନିକ୍ କରିବାକୁ ଆସିଥିବା ପର୍ଯ୍ୟଟକ କୁହନ୍ତି। ରାମଚଣ୍ଡୀରେ ସପରିବାର ନେଇ ବଣଭୋଜି କରିବା ସୁରକ୍ଷିତ ମନେ କରିଥାନ୍ତି ବୋଲି ପର୍ଯ୍ୟଟକ କୁହନ୍ତି। ବଣଭୋଜି କରିବା ସହ ସମୁଦ୍ରରେ ଗାଧୋଇବାର ମଜା ଉଠାଇଥାନ୍ତି ପର୍ଯ୍ୟଟକ।
ଆକ୍ଚୁଆଲି ପୁରୀ ସହରର ଏଇଟା ଗୋଟେ ମାନେ ପୁରା ସୁନ୍ଦରତମ ପିକନିକ୍ ସ୍ପଟ୍। ତ ଏଠି ମଧ୍ୟ ବିଭିନ୍ନ ଛାଇରେ ଆଉ ସମୁଦ୍ରର ଉପଭୋଗ ମଧ୍ୟ ଅଛି। ସମୁଦ୍ର ହାୱା ମଧ୍ୟ ଥଣ୍ଡା ଲାଗୁଛି। ତ କରିବାକୁ ମଧ୍ୟ ସୁନ୍ଦର ପରିବେଶ, ମଧ୍ୟ ପୋଲିସର ମଧ୍ୟ ସୁରକ୍ଷା ଏଠି ଅଛି। ବିଭିନ୍ନ ପୋଲିସ ମଧ୍ୟ ବାରମ୍ବାର ଏଠି ପେଟ୍ରୋଲିଂ କରୁଛନ୍ତି। କୌଣସି ଅସାମାଜିକ କାର୍ଯ୍ୟ ମଧ୍ୟ ଏଠି ହେଉନାହିଁ। ତେଣୁ ଆମକୁ ବହୁତ ଭଲ ଲାଗେ। ମୁଁ ବହୁତ ଆଗରୁ ମଧ୍ୟ ଆସିଥିଲି, ଯାହାଫଳରେ ମୁଁ ଆସିଅଛି।
I have come to this place for picnic. It's a very nice place, very romantic place. We have enjoyed a lot. ବହୁତ ମଜା ଆସିଲା। We have come to this place with our family. Our family also enjoyed this picnic.
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।